Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା ତିର୍ତ୍ତୋଲ ଥାନା ରଶ୍ମିରଞ୍ଜନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରକାରୀ ମହାଦେବ କାଣ୍ଡି ଥାନାରେ ଆତ୍ମସମର୍ପଣ କରିଛି। ମହାଦେବ ରଶ୍ମିରଞ୍ଜନଙ୍କୁ ମାରିବାକୁ 3 ଲକ୍ଷ ଟଙ୍କାର ସୁପାରି ଦେଇ ଷଡ଼ଯନ୍ତ୍ର କରିଥିବା ପୋଲିସ ଆଗରେ କହିଛି। ମହାଦେବର ଘର ବାଲିକୁଦା ଥାନା ଅଧୀନସ୍ଥ ମୁଳୁଗାଁ। ସେ ଦୀର୍ଘ ବର୍ଷ ଧରି ଜଜାଙ୍ଗ ମାମୁଁଘର ଗ୍ରାମରେ ରହିଆସୁଛି। ସେ ମୁମ୍ବାଇରେ ରହି ଏକ ଘରୋଇ କମ୍ପାନୀରେ କାମ କରେ। ଘରେ ତାର ସ୍ତ୍ରୀ, ନାବାଳିକ ପୁଅ ରହନ୍ତି। ଏହାର ସୁଯୋଗ ନେଇ ମୃତ ରଶ୍ମିରଞ୍ଜନ ମହାଦେବର ସ୍ତ୍ରୀକୁ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହିତ ମହାଦେବ ଓ ନାବାଳକ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା। ଏଥିରେ ଅତିଷ୍ଠ ହୋଇ ଏଭଳି ଷଡ଼ଯନ୍ତ୍ର କରିଥିଲା ମହାଦେବ। ଘଟଣାରେ ସୁପାରି କିଲର ଜଗନ୍ନାଥ ଦାସ ଓ ରାକେଶ ମୁଦୁଲିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ ମାସ 22 ତାରିଖରେ ଯେଉଁ ରଶ୍ମିରଞ୍ଜନ ସ୍ୱାଇଁର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ସେ ଘଟଣାରେ ତା'ର ଦୁଇ ଜଣ ଆସାମୀ, ଯିଏକି ଆପଣଙ୍କର ଜଗନ୍ନାଥ ଦାସ ଏବଂ ରାଜକିଶୋର, ଆଉ ଜଣେ ରାଜା ମୁଦୁଲି, ସେ ଦୁଇ ଜଣ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି। ଏ କେସ୍ରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା। ଏ ବାବଦରେ ଯିଏ ଆସାମୀ ରହିଛି ଆମର ମହାଦେବ କାଣ୍ଡି ନାମକ ଜଣେ ଯୁବକ, ସେ ଯାହା ବମ୍ବେରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ତାଙ୍କର ସ୍ତ୍ରୀ ଏବଂ ପିଲା ସେ ଜଜାଙ୍ଗ ଗ୍ରାମରେ ସେମାନେ ତାର ସେଠାରେ ସେମାନେ ରୁହନ୍ତି। ଏବଂ ଏଇ ଯେଉଁ ଡିସିଜ୍ଡ ଯିଏ ଥିଲା ରଶ୍ମିରଞ୍ଜନ ସ୍ୱାଇଁ, ସେ ସେମାନଙ୍କୁ ବହୁତ ବିଭିନ୍ନ ପ୍ରକାର ହଇରାଣ ହରକତ କରିବା ଏବଂ ତାଙ୍କୁ ଅତ୍ୟାଚାର କରିବା ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ତା ନାଁରେ ଥିଲା, ଯେଉଁକି ସେ ଭୟରେ କୌଣସି ଥାନା ବା ପୋଲିସରେ ସେ ଇନଫର୍ମେସନ୍ ଦେଇନଥିଲା। ଏବଂ ତା ସ୍ୱାମୀ ପାଖରେ, ତା ସ୍ୱାମୀ ଯେହେତୁ ମହାଦେବ କାଣ୍ଡି ବମ୍ବେ ରହେ, ତା ପାଖରେ ଜଗନ୍ନାଥ ଦାସ ଯାଇ ପହଞ୍ଚିଥିଲା। ସେଠାରେ ସେମାନେ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ସେମାନେ ଗୋଟେ ପ୍ଲାନିଂ ଥିଲା ଏଇ ପିଲାକୁ କୌଣସି ପ୍ରକାର ରାସ୍ତାରୁ ହଟେଇ ଦେବା। ଏ ବାବଦରେ ସେ 3 ଲକ୍ଷ ଟଙ୍କାର ଗୋଟେ ଡିଲ୍ କରିଥିଲା। ସେ ବାବଦରେ ସେ ପ୍ରଥମେ 50,000, ତାପରେ ପୁଣି 20,000 ଏବଂ ଘଟଣା ପରେ ପରେ ପୁଣି 50,000 ଟଙ୍କା ସେ ପଠାଇଥିଲା, ଆଉ ଯାହାଦ୍ୱାରା କି ସେ ଘଟଣା ସେମାନେ ଘଟେଇଥିଲେ ଏବଂ ଏହାର ମୃତ୍ୟୁ ହୋଇଥିଲା। ଏ ବାବଦରେ ମହାଦେବ କାଣ୍ଡି ଆମେ ବମ୍ବେ ଗୋଟେ ଟିମ୍ ପଠାଇ ତାକୁ ଆରେଷ୍ଟ କରିବା ପାଇଁ ଯୋଜନା କରୁଥିବା ସମୟରେ ସେ ଗତକାଲି ଆସି ଆମର ତିର୍ତ୍ତୋଲ ଥାନାରେ ଆତ୍ମସମର୍ପଣ କରିଛି ଏବଂ ସେ ମଧ୍ୟ ଆଡ଼ମିଟ୍ କରୁଛି। ଏ ବାବଦରେ ସେ ମଧ୍ୟ ଡିଟେଲ୍ ଷ୍ଟୋରି ଯେଉଁ ପ୍ଲାନିଂ କରିଥିଲା ଏବଂ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ସେ ବାବଦରେ ସେ ମଧ୍ୟ ଆମ ଆଗରେ ପ୍ରକାଶ କରିଛି।
ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।